ଆମ ବସରେ ଅଗ୍ନିକାଣ୍ଡ ଘଟିଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଗଡ ଖୋର୍ଦ୍ଧା ଛକରେ ଜଳିଯାଇଛି ଆମ ବସ୍। ବସ୍ଟି କଟକରୁ ଖୋର୍ଦ୍ଧା ଆସୁଥିବା ବେଳେ ଗଡ ଖୋର୍ଦ୍ଧା ଛକରେ ହଠାତ୍ ବସ୍ଟିରୁ ଧୂଆଁ ବାହାରୁଥିଲା। ହେଲେ ଚାହୁଁ ଚାହୁଁ ବସ୍ଟି ହଠାତ୍ ଜଳିଥିଲା। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି, କଟକରୁ ଖୋର୍ଦ୍ଧା ଆସୁଥିଲା ଆମ ବସ୍, ହେଲେ ହଠାତ୍ ଅଗ୍ନିକାଣ୍ଡ ଘଟିଲା। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଗଡ ଖୋର୍ଦ୍ଧା ଛକ ଯେଉଁଠି ରହିଛି, ସେଇଠି ହିଁ ଜଳିଯାଇଛି ଏଇ ଆମ ବସ୍ଟି। ବସ୍ଟି କଟକରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିବା ବେଳେ ଗଡ ଖୋର୍ଦ୍ଧା ଛକରେ ହଠାତ୍ ବସ୍ଟିରୁ ଧୂଆଁ ବାହାରିଥିଲା। ହେଲେ ଚାହୁଁ ଚାହୁଁ ବସ୍ଟି ହଠାତ୍ ଜଳିବାକୁ ଆରମ୍ଭ କରିଥିଲା। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ରେ ଯାତ୍ରା କରୁଥିଲେ, ସେମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏନେଇ ଖୋର୍ଦ୍ଧାରୁ ଅଧିକ ସୂଚନା ଦେଇଛନ୍ତି ଏ ଖବର ସଂକ୍ରାନ୍ତରେ ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। କଟକରୁ ଖୋର୍ଦ୍ଧା ଆସୁଥିଲା ଆମ ବସ୍, ହେଲେ ଜଳି ଯାଇଛି ଆମ ବସ୍। ବସ୍ରେ ଅଗ୍ନିକାଣ୍ଡ ଘଟିଛି। କୌଣସି କାରଣବଶତଃ ବସ୍ରେ ଅଗ୍ନିକାଣ୍ଡ ଘଟିଛି। 16 ନମ୍ବର ଜାତୀୟ ରାଜପଥ ଗଡ ଖୋର୍ଦ୍ଧା ଛକର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଥିବେ ମୋ ବସ୍ଟି କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି। ଅଗ୍ନିଶମ ବିଭାଗର ଟିମ୍ ସେଠାରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କଟକରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲା ଆମ ବସ୍, ହେଲେ ହଠାତ୍ କୌଣସି କାରଣବଶତଃ ବସ୍ରୁ ଧୂଆଁ ବାହାରିବାକୁ ଲାଗିଥିଲା। ଯେତେବେଳେ ଗଡ ଖୋର୍ଦ୍ଧା ଛକରେ ବସ୍ଟି ପହଞ୍ଚିଥିଲା, ବସ୍ରୁ ଧୂଆଁ ବାହାରିଲା, ହେଲେ ଦେଖୁ ଦେଖୁ ବସ୍ରେ ଅଗ୍ନି ସଂଯୋଗ ହୋଇଗଲା। ହୁତୁ ହୁତୁ ହୋଇ ଜଳିଲା ଆମ ବସ୍। ଯେଉଁ ଯାତ୍ରୀ ସେଥିରେ ଯାତ୍ରା କରୁଥିଲେ, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କଟକରୁ ଖୋର୍ଦ୍ଧା ଆସୁଥିଲା ଆମ ବସ୍, ଅଳ୍ପକେ ରକ୍ଷା ପାଇଯାଇଛନ୍ତି 35ରୁ ଉର୍ଦ୍ଧ୍ୱ ଯାତ୍ରୀ, ଯାହା ସୂଚନା ରହୁଛି। 16 ନମ୍ବର ଜାତୀୟ ରାଜପଥ ଗଡ ଖୋର୍ଦ୍ଧା ଛକରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ବସ୍ଟି କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି ଏବଂ ଅଗ୍ନିଶମ ବିଭାଗର ଟିମ୍ ସେଠାରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବାକୁ ସେମାନେ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି ଏବଂ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଉଛି, ଯାହା ଏ ଚିତ୍ରରୁ ସ୍ପଷ୍ଟ ହେଉଛି। ଏବଂ ବଡ଼ କଥା ହେଉଛି, ଯାତ୍ରୀମାନେ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇ ଆସିଛନ୍ତି। ଯେତେବେଳେ ଧୂଆଁ ବାହାରିଥିଲା, ଯାତ୍ରୀମାନେ ଜୀବନ ବିକଳରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଦେଖୁ ଦେଖୁ ବସ୍ରେ ଅଗ୍ନିସଂଯୋଗ ହୋଇଗଲା ଏବଂ ହୁତୁ ହୁତୁ ହୋଇ ବସ୍ଟି ଜଳିବାକୁ ଆରମ୍ଭ କଲା। 16 ନମ୍ବର ଜାତୀୟ ରାଜପଥ ଗଡ ଖୋର୍ଦ୍ଧା ଛକରେ ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କଟକରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲା ଇଏ ଆମ ବସ୍। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କେତେ ଜୋରେ ବସ୍ରେ ଅଗ୍ନି ସଂଯୋଗ ହୋଇଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଯାତ୍ରୀମାନେ ବର୍ତ୍ତମାନ ବାହାରକୁ ଆସିଛନ୍ତି। ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, କାହାର କ'ଣ କ୍ଷତି ହୋଇଛି ନା ନାହିଁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ମିଳିପାରି ନାହିଁ। କିନ୍ତୁ 16 ନମ୍ବର ଜାତୀୟ ରାଜପଥ ଗଡ ଖୋର୍ଦ୍ଧା ଛକରେ ଇଏ ବସ୍ଟି ଜଳି ଯାଉଥିବାର ଚିତ୍ର, ଯାହା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 35ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବସ୍ଟି ଆସୁଥିଲା, କଟକରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲା। 16 ନମ୍ବର ଜାତୀୟ ରାଜପଥ ଗଡ ଖୋର୍ଦ୍ଧା ଛକରେ ବସ୍ଟିରେ ଅଗ୍ନିସଂଯୋଗ ହୋଇଗଲା। କେଉଁ କାରଣରୁ ଇଏ ଅଗ୍ନିସଂଯୋଗ ହେଲା, କିଛି ସ୍ପଷ୍ଟ ହୋଇପାରୁନାହିଁ। କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଆମେ ଆସିଥିଲୁ ଜଗତପୁରରୁ ଖୋର୍ଦ୍ଧା। ଖୋର୍ଦ୍ଧା ଆସିବା ଭିତରେ ଗାଡ଼ି ଯେତେବେଳେ ଗଡ ଖୋର୍ଦ୍ଧା ଆଗକୁ ଟିକେ ହେଇଛି, ଧୂଆଁ ଟିକେ ବାହାରିଲା, ସ୍ମେଲ୍ ଟାଇପ୍ର ହେଲା ଯେତେବେଳେ, ସେତେବେଳେ କଷ୍ଟମରକୁ ଓହ୍ଲେଇକି ମୁଁ ଗାଡ଼ି ସାଇଡ଼୍ କରି ତାପରେ ସ୍ପ୍ରେ ମାରିବା ଭିତରେ ଆଗ ଟାୟାର ପାଖରୁ ନିଆଁ ଧରିଲା। ନିଆଁ ଧରିବା ଭିତରେ ଟାୟାର ଜଳି ଜଳି ପୁରା ଜଳିଲା। ଆଉ ତାପରେ ଫାୟାର ବ୍ରିଗେଡ଼କୁ ଫୋନ୍ କରି ତାପରେ ସେ ଆସିଲେ, ଏବେ କାମ କରୁଛନ୍ତି ତାଙ୍କର। ଆଉ 30+ ଯାତ୍ରୀ ସେଭ୍ ଅଛନ୍ତି।
ମୁଁ ଏ ଜଷ୍ଟ ଅଫିସରୁ ଡ୍ୟୁଟି ସାରିକି ଆସିଲା ବେଳକୁ ଦେଖିଲି ବସ୍ରେ ନିଆଁ ଲାଗିଛି। ମୁଁ ଫାୟାର ଷ୍ଟେସନ ଯେଉଁ ଇମର୍ଜେନ୍ସି କଲ୍ ଅଛି 101କୁ ଫୋନ୍ ଲଗେଇଲି। ତାପରେ ମୋତେ କହିଲେ ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, କେଉଁ ଜାଗା କହନ୍ତୁ, ଥାନା କେଉଁଟା କହନ୍ତୁ। ମୁଁ ସବୁ କହିଲି। ତାପରେ ଯାହା ହଉ ଫାୟାର ଷ୍ଟେସନ ଗାଡ଼ି ଆସିକିରି ନିଆଁକୁ ଆୟତ୍ତ କଲା।
ଫାୟାର ଷ୍ଟେସନରୁ ଗାଡ଼ି ଆସିଛି, ନିଆଁକୁ ଆୟତ୍ତ କରିଛି, ଏହା ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ସେ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ଏ ଏକ୍ସକ୍ଲୁସିଭ ଚିତ୍ର ବୟାନ କରୁଛି ଯେ ବସ୍ରେ କେତେ ଜୋରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବସ୍ଟି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। 16 ନମ୍ବର ଜାତୀୟ ରାଜପଥ ଗଡ ଖୋର୍ଦ୍ଧା ଛକର ଇଏ ହେଉଛି ଚିତ୍ର। ବସ୍ଟି ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଯାଇଛି। କେଉଁ କାରଣ ଯୋଗୁଁ ବସ୍ରେ ଅଗ୍ନିସଂଯୋଗ ହେଲା ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ଗଡ ଖୋର୍ଦ୍ଧା ଛକରେ ବସ୍ଟି ପହଞ୍ଚିବାକୁ ଥିଲା, କିଛି ସମୟ ପୂର୍ବରୁ ବସ୍ରୁ ହଠାତ୍ ଧୂଆଁ ବାହାରିଥିଲା ଏବଂ ଧୂଆଁ ଦେଖି ଯେଉଁ ଲୋକମାନେ ଭିତରେ ଯାତାୟାତ କରୁଥିଲେ, ବସ୍ ଭିତରେ ଯେଉଁ ଯାତ୍ରୀ ଥିଲେ, ସେମାନେ ଭୟରେ ବାହାରକୁ ପଳାଇ ଆସିଥିଲେ ଏବଂ ବାହାରକୁ ପଳାଇ ଆସିବା କ୍ଷଣେ ହିଁ ବସ୍ରେ ଅଗ୍ନି ସଂଯୋଗ ଘଟିଲା ଏବଂ ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କଲା ଆମ ବସ୍। 16 ନମ୍ବର ଜାତୀୟ ରାଜପଥ ଗଡ ଖୋର୍ଦ୍ଧା ଛକର ଇଏ ହେଉଛି ଚିତ୍ର। ଆମ ବସ୍ଟି ହୁତୁ ହୁତୁ ହୋଇ ଜଳିଯାଇଛି ଏବଂ ଯାତ୍ରୀ ଥିଲେ 30ରୁ ଅଧିକ। ଏହାର ଭିତରେ ଯାହା ସୂଚନା ରହୁଛି, ସେମାନେ ସମସ୍ତେ ବାହାରକୁ ଆସିଯାଇଛନ୍ତି। ଏହାପରେ ହଠାତ୍ ଆକସ୍ମିକ ଭାବେ ବସ୍ଟି ଜଳିବାକୁ ଆରମ୍ଭ କଲା। କଟକରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲା ଆମ ବସ୍। 30ରୁ ଅଧିକ ଯାତ୍ରୀଙ୍କୁ ନେଇ ଇଏ ଯାତାୟାତ କରୁଥିଲା। କିନ୍ତୁ 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ଯେତେବେଳେ ପହଞ୍ଚିବାକୁ ଥିଲା, କିଛି ସମୟ ପୂର୍ବରୁ ବସ୍ଟିରୁ ଧୂଆଁ ବାହାରିଥିଲା ଏବଂ ଗଡ଼ ଖୋର୍ଦ୍ଧା ଛକରେ ବସ୍ଟି ହଠାତ୍ ଜଳିବାକୁ ଆରମ୍ଭ କରିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ।
ଜଳୁଛି ଆମ ବସ୍। ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ। କଟକରୁ ଖୋର୍ଦ୍ଧା ଆସୁଥିଲା 16 ନମ୍ବର ଜାତୀୟ ରାଜପଥରେ ଆମ ବସ୍। ହଠାତ୍ ନିଆଁ ଲାଗିଗଲା। କେହି କିଛି ବୁଝିବା ପୂର୍ବରୁ ଯେଉଁମାନେ ବସ୍ର ଡ୍ରାଇଭର ଥିଲେ, କଣ୍ଡକ୍ଟର ଥିଲେ, ସେମାନେ ଗାଡ଼ିକି ରଖିଲେ ଏବଂ ଚେକ୍ ଚାକ୍ କରୁ କରୁ ଉଭୟ ପଟୁ ନିଆଁ ଲାଗିଗଲା। ଅଗ୍ନିକାଣ୍ଡର କାରଣ ଜଣାପଡୁନାହିଁ। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ବୋଲି ଯାହା ବସ୍ କଣ୍ଡକ୍ଟର ଆମକୁ ସୂଚନା ଦେଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦିଆଯାଇଛି ଏବଂ ଏଇଠି ଦେଖୁଛନ୍ତି, ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଅଗ୍ନିକାଣ୍ଡକୁ ନିଆଁ ଆୟତ୍ତ କରିଛନ୍ତି ଏବଂ ଚାରିପଟେ ଲୋକମାନେ ମଧ୍ୟ ଜମା ହୋଇଛନ୍ତି। କିଭଳି ଭାବରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିଏ କହୁଛି ଡିଜେଲ ଟାଙ୍କି ପଟୁ ନିଆଁ ଜଳୁଛି, କିନ୍ତୁ କୋଉଠି ସର୍ଟ ସର୍କିଟ ହଉ ବା କୌଣସି କାରଣରୁ ଗାଡ଼ିରେ କିଛି ଦହନ ଦ୍ରବ୍ୟ ଆସୁଥିଲା କି ସର୍ଟ ସର୍କିଟ, ତାହା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ନିଆଁ ଲାଗିଛି ଏବଂ ନିଆଁ ମଧ୍ୟ ବର୍ତ୍ତମାନ ଆୟତ୍ତକୁ ଆସିଗଲାଣି, କାହିଁକିନା ଖୋର୍ଦ୍ଧାର ଅଗ୍ନିଶମ ବାହିନୀ ସେମାନେ ଆସିକି ନିଆଁକୁ ଲିଭେଇଛନ୍ତି। ତାପରେ ପରେ ବର୍ତ୍ତମାନ ତଦନ୍ତ ପରେ ଜଣାପଡ଼ିବ ଯେ ଆମ ବସ୍ ବେଳେବେଳେ ଦୁର୍ଘଟଣାଗ୍ରସ୍ତ ହୁଏ, ଲୋକମାନେ ଆମ ବସ୍କୁ ଦୋଷ ଦିଅନ୍ତି, କିନ୍ତୁ ବର୍ତ୍ତମାନ ହୁଏତ ଗାଡ଼ିର ଆଉ ମେଣ୍ଟେନାନ୍ସ କରାଯାଇ ପାରୁନାହିଁ। ତେଣୁ କେତେବେଳେ ଗାଡ଼ି କୋଉଠି ମୂଲ୍ୟବାନ ଜୀବନ ନେଇକି ଯାଉଛି ଏବଂ ଏଇଭଳି ଭାବରେ ଦୁର୍ଘଟଣା ଶିକାର ହେଉଛି, ହଠାତ୍ ବସ୍ରେ ନିଆଁ ଲାଗିଯାଉଛି। ଖୋର୍ଦ୍ଧାରୁ ସୁବ୍ରହ୍ମଣ୍ୟ ସାମନ୍ତରାୟ, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣୁଥିଲେ ଯେ ହଠାତ୍ ଆକସ୍ମିକ ଭାବେ ଜଳିବାକୁ ଆରମ୍ଭ କରିଥିଲା ମୋ ବସ୍ଟି। କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଅନେକ ସମୟରେ ମୋ ବସ୍ ଦୁର୍ଘଟଣା ଘଟାଉଥିବାର ଖବର ଏବେ ସାମ୍ନାକୁ ଆସୁଛି ଏବଂ ଟେକ୍ନିକାଲ ଫେଲିୟର, ଯାନ୍ତ୍ରିକ ତ୍ରୁଟିର ମଧ୍ୟ ଖବର ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହୁଛି, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30ରୁ ଅଧିକ ଯାତ୍ରୀ। ଯେତେବେଳେ ବସ୍ଟି ହୁ ହୁ ହୋଇ ଜଳିବାକୁ ଆରମ୍ଭ କରିଥିଲା, ତା ପୂର୍ବରୁ ହିଁ ଯାତ୍ରୀମାନେ ବସ୍ରୁ ଜୀବନ ବିକଳରେ ଓହ୍ଲାଇ ପଡ଼ିଥିଲେ, ଡେଇଁ ପଡ଼ିଥିଲେ ବୋଲି ଆମେ କହିପାରିବା। ଯେତେବେଳେ ଧୂଆଁ ବାହାରିବାକୁ ଆରମ୍ଭ କରିଥିଲା, ଯାତ୍ରୀମାନେ ସେହି ସମୟରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ ଏବଂ କିଛି କ୍ଷଣ ମଧ୍ୟରେ ହିଁ ବସ୍ଟି ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କରିଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, କେତେ ଭୟାନକ ଇଏ ଚିତ୍ର। ଯେତେବେଳେ ଯାତ୍ରୀ ମୋ ବସ୍ରେ, ଆମ ବସ୍ରେ ଯାତ୍ରା କରୁଛନ୍ତି, ନିଜକୁ ସୁରକ୍ଷିତ ମଣୁଛନ୍ତି, କିନ୍ତୁ କୌଣସି ବୈଷୟିକ ତ୍ରୁଟି ବର୍ତ୍ତମାନ ବାରମ୍ବାର ପରିଲକ୍ଷିତ ହେଉଛି। ଆମ ବସ୍ ଗୁଡ଼ିକରେ ମେଣ୍ଟେନାନ୍ସ ଠିକ୍ ଭାବରେ କରାଯାଉନଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଏହାରି ଭିତରେ ଇଏ ବଡ଼ ଚିତ୍ର ଯାହା ଆସୁଛି, ହୁତୁ ହୁତୁ ହୋଇ ଜଳିଯାଇଛି, ଜାତୀୟ ରାଜପଥ ଉପରେ ଜଳିଯାଇଛି ଆମ ବସ୍ଟି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।